ସୁନା କିଣିବେ ନାହିଁ ବୋଲି ଦେଶବାସୀଙ୍କୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ଶେଷରେ 1980ରେ ଏମିତି କଣ ଘଟିଥିଲା, ଏହି ଖବର ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଦେଢ ବର୍ଷ ମଧ୍ୟରେ ସୁନାର ବୃଦ୍ଧି ପାଉଥିବା ମୂଲ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବର୍ତ୍ତମାନ ଭାରତରେ ପ୍ରତି 10 ଗ୍ରାମ ପିଛା 24 କ୍ୟାରେଟ ସୁନାର ମୂଲ୍ୟ ପ୍ରାୟ 1,53,000ରେ ପହଞ୍ଚିଛି। ବଜାରରେ ଏହି ବୃଦ୍ଧି ନିବେଶକଙ୍କୁ ଖୁସି କରିଛି, କିନ୍ତୁ ଏହା ଏକ ପୁରୁଣା ଭୟ ମଧ୍ୟ ସୃଷ୍ଟି କରିଛି, 1980 ଦଶକର ଭୟ। ଯେଉଁମାନେ ସୁନା ଆନ୍ଦୋଳନକୁ ନିକଟରୁ ଅନୁସରଣ କରୁଛନ୍ତି, ସେମାନେ ଜାଣିପାରିବେ ଯେ 1980ରେ କଣ ଘଟିଥିଲା। ସେମାନଙ୍କ ସମ୍ମୁଖରେ ପ୍ରଶ୍ନ ହେଉଛି, ସୁନାରେ ନିବେଶ ଜାରି ରଖିବା ନା 1980 ପରି ଦୁର୍ଘଟଣା ପାଇଁ ଅପେକ୍ଷା କରିବା? ହଁ ଆଜ୍ଞା, 1980ରେ ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା, ଯାହା ଫଳରେ ସୁନା ମୂଲ୍ୟ 50% ହ୍ରାସ ପାଇଥିଲା। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କୁ ଗୋଟିଏ ବର୍ଷ ପାଇଁ ସୁନା ନ କିଣିବାକୁ ନିବେଦନ କରିଥିବାରୁ କିଛି ଲୋକ 1980 ଦଶକର ଦୁର୍ଘଟଣା ବିଷୟରେ କହିଛନ୍ତି। ସେହି ସମୟରେ ସୁନା ମୂଲ୍ୟ ଆକାଶ ଛୁଆଁ ଥିଲା, ଯେପରି ଆଜି ଅଛି। ତାପରେ ହଠାତ୍ ସବୁକିଛି ବଦଳିଗଲା। ସୁନା କିଛି ସମୟ ମଧ୍ୟରେ ଖସିଗଲା। ସେତେବେଳେ କଣ ହେଲା, ପରିସ୍ଥିତି କିପରି ଥିଲା ଏବଂ ବର୍ତ୍ତମାନ ପରିସ୍ଥିତି କଣ ସେହି ସମୟ ପରି ସମାନ? ଆମେ କଣ ପୁଣି ଥରେ ସମାନ ଦୁର୍ଘଟଣା ଦେଖିବୁ? ଆସନ୍ତୁ ବୁଝିବା। 1980 ଦଶକକୁ ବୁଝିବା ପାଇଁ ଆମକୁ ଆଉ ଟିକିଏ ପଛକୁ ଯିବାକୁ ପଡିବ। 1970 ଦଶକରେ ସାରା ବିଶ୍ୱରେ ମୁଦ୍ରାସ୍ଫୀତି ଉଚ୍ଚ ଥିଲା। ଇରାନ ବିପ୍ଳବ ଠାରୁ ଆରମ୍ଭ କରି ସୋଭିଏତ ୟୁନିୟନର ଆଫଗାନିସ୍ତାନ ଆକ୍ରମଣ ପର୍ଯ୍ୟନ୍ତ ଘଟଣାଗୁଡ଼ିକ ଭୟଙ୍କର ବାତାବରଣ ସୃଷ୍ଟି କରିଥିଲା। ଯେତେବେଳେ ବି ବିଶ୍ୱ ଉତ୍ତେଜନା ବୃଦ୍ଧି ପାଉଥିଲା, ଲୋକମାନେ ସୁନାକୁ ସବୁଠାରୁ ନିରାପଦ ନିବେଶ କିମ୍ବା ଏକ ନିରାପଦ ସ୍ୱର୍ଗ ବୋଲି ବିବେଚନା କରୁଥିଲେ। ଏହି କାରଣରୁ ଜାନୁଆରୀ 21, 1980ରେ ଅନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ପ୍ରତି ଆଉନ୍ସ 880 ଡଲାରର ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। 1979 ଶେଷ ସୁଦ୍ଧା ପ୍ରାୟ 500 ଡଲାର ଥିବା ସୁନା କିଛି ସପ୍ତାହ ମଧ୍ୟରେ ବହୁତ ମହଙ୍ଗା ହୋଇଗଲା। କିନ୍ତୁ ଏହି ବୃଦ୍ଧି ଅଧିକ ସମୟ ପର୍ଯ୍ୟନ୍ତ ରହିଲା ନାହିଁ। ଅଧିକ ଅପଡେଟ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ଫଲୋ କରନ୍ତୁ।